ହ୍ୟାଲୋ ଏଭ୍ରିବଡ଼ି ଓ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼ି ଚାଲିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଜଣଙ୍କର ଯେତେବେଳେ କୌଣସି ବିଷୟରେ ଜ୍ଞାନ ବା ନଲେଜ ଥାଏ, ଡିସ୍କସନ୍ ବା ଆଲୋଚନା କରାଯାଇଥାଏ। ଅଜ୍ଞାନତାରେ ଥାଏ, ସେ ଆର୍ଗୁମେଣ୍ଟ କରେ। ତେଣୁ ଆପଣମାନେ ଆର୍ଗୁମେଣ୍ଟକୁ ବନ୍ଦ କରି ସବୁବେଳେ ଡିସ୍କସନ୍ କରିବା ଦରକାର, ତାକି ଭଲ ସିଦ୍ଧାନ୍ତରେ ପହଞ୍ଚି ପାରିବେ। ଆପଣମାନେ ମନଟା ପରିଷ୍କାର ରଖନ୍ତୁ, କାରଣ ଶେଷ ହିସାବଟା ଅର୍ଥର ନୁହେଁ, କର୍ମର ହୁଏ। ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଭଲ ପାଇବା ରହିଥାଏ, ଆଉ ତାକୁ ସମସ୍ତେ ବୁଝିପାରନ୍ତି ନାହିଁ। ଆମ ଜୀବନରେ ପ୍ରକୃତ ଟ୍ରୁ ଗାଇଡ଼ାନ୍ସ ହେଉଛି ଟନେଲରେ ଯେଭଳି ଗୋଟେ ଛୋଟ ଲ୍ୟାମ୍ପ। ଏହା ସବୁ ଆଟ୍ ଏ ଟାଇମ୍ ଦେଖାଇ ନଥାଏ, କିନ୍ତୁ ଆପଣ ନେକ୍ସଟ ଷ୍ଟେପ୍ କ'ଣ କରିବା ପାଇଁ ଯାଉଛନ୍ତି ବା ଆପଣ ପରବର୍ତ୍ତୀ ରାସ୍ତାକୁ ହିଁ କ୍ଲିଅର୍ କରିଥାଏ। ଦୁନିଆରେ ସତ କହୁଥିବା ଲୋକ ବା ସତରେ ରହୁଥିବା ଲୋକ କେବେ ହେଲେ ପରାଜିତ ହୋଇନଥାନ୍ତି, ବରଂ କେତେବେଳେ ସମୟର ଚାପରେ ଆସି ଦୁଃଖ କଷ୍ଟ ବା ହଇରାଣ ହେଇଥାନ୍ତି, କିନ୍ତୁ ଶେଷରେ ସତ୍ ଏବଂ ଧର୍ମର ଜୟ ହୋଇଥାଏ। ତେଣୁ ଆମେ ସର୍ବଦା ସତ୍ ପଥରେ ହିଁ ଚାଲିବା ଉଚିତ। ସୌନ୍ଦର୍ଯ୍ୟ ଠାରୁ ଚରିତ୍ର ହିଁ ବଡ଼, ଅହଙ୍କାରୀ ଠାରୁ ଗରିବ ବଡ଼। 100 ସ୍ୱାର୍ଥପର ବନ୍ଧୁ ରହିଲେ ବି କିଛି ଲାଭ ହେବ ନାହିଁ, କିନ୍ତୁ ସେମାନଙ୍କ ଠାରୁ ଗୋଟିଏ ସ୍ନେହୀ ବନ୍ଧୁ ବଡ଼ ହୋଇଥାଏ। କ୍ଷୀରରୁ ଦହି ତିଆରି ହୁଏ, ଦହିରୁ ଲହୁଣୀ ଏବଂ ଲହୁଣୀରୁ ଘିଅ। ସେଇଭଳି ଭାବେ କ୍ଷୀରରୁ ଦହି, ଦହିରୁ ଲହୁଣୀ ଏବଂ ଲହୁଣୀରୁ ଘିଅ ମୂଲ୍ୟବାନ ଅଟେ। କିନ୍ତୁ ସମସ୍ତଙ୍କର ରଙ୍ଗ ଏକା ଭଳି ଧଳା ଅଟେ। ଏହାର ଆମ ଜୀବନ ସହିତ ବହୁତ ରିଲେସନ୍ ରହିଛି। ଆମ ଜୀବନରେ ଦୁଃଖ କଷ୍ଟ ଆସିଲା ପରେ ମଧ୍ୟ ଯେଉଁ ବ୍ୟକ୍ତି ନିଜ ରଙ୍ଗ ବଦଳାଏ ନାହିଁ, ସେହି ବ୍ୟକ୍ତିଙ୍କର ମୂଲ୍ୟ ବଢ଼ିଥାଏ। ତେଣୁ ଆପଣ ପେସେନ୍ସ ବା ଧୈର୍ଯ୍ୟ ରଖନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.